ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ଏକ ସୁନ୍ଦର ଭାବରେ ବନେଇବା କାବୁଲି ଚଣା ତରକାରୀ। ତା ପାଇଁ ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଛୋଟ ଛୋଟ ଏମିତି କାଟି ଦେଇଛି। ଆପଣ ଚାହିଁଲେ ପତଳା ପତଳା, ଲମ୍ବା ଲମ୍ବା କାଟିପାରିବେ। ତାପରେ ମୁଁ ନେଇଥିଲି ଏଠି ଟମାଟୋରେ ଡେଣ୍ଠା କାଟି ଦେଇଥିଲି। ତାପରେ ଟମାଟୋକୁ ଏମିତି ଛୋଟ ଛୋଟ ମୁଁ କାଟି ଦେଇଥିଲି। ଆପଣ ଚାହିଁଲେ ଚାରି ଭାଗରେ ତାକୁ କାଟିପାରିବେ। ଛୋଟ ଛୋଟ କାଟିଲେ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ତାପରେ ମୁଁ ଏଠି ନେଇଥିଲି କିଛି ରସୁଣ, 10ରୁ 12 କୁଲା। ତାପରେ ଅଦା, ତାକୁ ମୁଁ ଏମିତି ଛେଚିକି ତାକୁ ଗୋଟେ ସାଇଡ଼୍ରେ କାଢ଼ି ଦେଇଥିଲି। ତାପରେ ଏଠି ମୁଁ କିଛି କାବୁଲି ଚଣା ନେଇଥିଲି। କାବୁଲି ଚଣାକୁ ମୁଁ କୁକର୍ରେ ଦେଇଥିଲି। ତାପରେ ଚାରିଟା ଆଳୁ ଦେଇଥିଲି। ଆଳୁକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି। ଆପଣ ଚାହିଁଲେ ଦୁଇ ଫାଳ କରିକି ବି ଦେଇପାରିବେ। ମୋତେ ଛୋଟ ଛୋଟ ଭଲ ଲାଗେ। ତାପରେ ମୁଁ ଏଠି ନେଇଥିଲି ଟମାଟୋ, ପିଆଜ, ଧନିଆ ପତ୍ର, ଅଦା ରସୁଣର ଛେଚା। ତାପରେ ମୁଁ ଏଠି ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। କାବୁଲି ଚଣା ଆଳୁକୁ ସିଝେଇବା ପାଇଁ ମୁଁ ଏଠି ହଳଦୀ ଆଉ ଲୁଣ ଦେଇ ଦେଇକି ସିଟି ଲଗେଇ ଦେଇଥିଲି। ଦେଖନ୍ତୁ, ସିଟି ଲାଗିଗଲା। ତାପରେ ହେଇ ଆସିଲାଣି ଆମର କାବୁଲି ଚଣା ଆଳୁ। ତାକୁ ମୁଁ ଗୋଟେ ପାତ୍ରରେ ବାହାର କରିଦେଇଥିଲି। ଦେଖନ୍ତୁ, ଆଉ ମଟର ବହୁତ ଜଲ୍ଦି ସିଝି ଯାଇଛି। ଚାରିଟା ସିଟି ସିଝି ଯାଇଥିଲା। ଏଠି ମୁଁ ପ୍ୟାନ୍ରେ କଢ଼ାଇ ଚଢ଼ାଇକି ତାପରେ ତେଲ ଛାଡ଼ି ଦେଇଥିଲି। ତାପରେ କିଛି ଜିରା ଦେଇ ଦେଇଥିଲି ମୁଁ ଏଠାରେ, ଗୋଟେ ଚାମଚ ଜିରା। ଜିରାକୁ ଗୋଳେଇକି ଏଠାରେ ପିଆଜ ଆଡ଼୍ କରିଦେଇଥିଲି। ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ମୁଁ ଏଠାରେ କିଛି ଟିକେ ଲୁଣ ଦେଇ ଦେଇଥିଲି ସିଝିବା ପାଇଁ ଟିକେ। ତାପରେ ମୁଁ ଏଠାରେ ଅଦା ରସୁଣ ଛେଚା ଦେଇ ଦେଇଥିଲି। ତାକୁ ଭଲସେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ମୁଁ ଟିକେ କଷେଇ ଦେଇଥିଲି, ଭଲ ଭାବରେ ଫ୍ରାଏ କରିଦେଇଥିଲି ହାଲକା। ତାପରେ ମୁଁ ଏଠାରେ ଟମାଟୋ ଆଡ଼୍ କରିଦେଇଥିଲି। ଟମାଟୋକୁ ମସଲା ସହିତ ଗୋଳେଇକି ଭଲ ଭାବରେ, ଦେଖନ୍ତୁ, ଲାଗିବନି ଯେମିତି କଢ଼ାଇରେ, ପୋଡ଼ିଯିବ ମସଲା, ଭଲ ଲାଗିବନି ତରକାରୀ। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇ ଦେଇଥିଲି ମସଲାରେ। ତାପରେ ମୁଁ ଦେଇଥିଲି ଏଠାରେ ଲଙ୍କା ଗୁଣ୍ଡ। ତାପରେ ମୁଁ ଧନିଆ ଗୁଣ୍ଡ ଏଠାରେ ଦେଇଥିଲି, ଚିକେନ୍ ମସଲା, ଲୁଣ, ଗରମ ମସଲା। ତାପରେ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇଥିଲି। ତାପରେ ମୁଁ ଏଠାରେ ଅଳ୍ପ କିଛି ପାଣି ଦେଇଥିଲି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ମସଲା ମୋର ଭଲ ଭାବରେ ହେଇ ଆସିଲାଣି। ମସଲାରେ ତେଲ ବାହାରିବା ବି ଆରମ୍ଭ ହେଇଗଲାଣି। ସେମିତି କ୍ୱାଣ୍ଟିଟି। ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଥିଲି ଏଠାରେ ଅଳ୍ପ କିଛି। ଧନିଆ ପତ୍ର ଦେଇକି କିଛି ସମୟ ଗୋଳେଇ ରଖିଲା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ପଡ଼ିଲାଣି। ତାପରେ ମୁଁ ଏଠି କାବୁଲି ଚଣା ଆଳୁକୁ ଆଡ଼୍ କରିଦେଇଥିଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। କିଛି ସମୟ ପରେ ଘୋଡ଼ଣୀ କାଢ଼ିଲି। ବହୁତ ସୁନ୍ଦର ଆମର ତରକାରୀ ଏଠି ହେଇ ଆସିଲାଣି। ଆଳୁ ଟିକେ ଏମିତି ଘାଣ୍ଟି ଦେଇକି ତାପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଅଏଲ୍ ବି ନାହିଁ, ମସଲା ବି ବେଶୀ ନାହିଁ। ଧନିଆ ପତ୍ର ଦେଇକି ଏବେ ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର କାବୁଲି ଚଣାର ତରକାରୀ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।